ଡୁଙ୍ଗରିପାଲି ହାଇସ୍କୁଲ ଠାନେ ଉଦ୍'ଯାପିତ୍ ହେଲା ପାଁଚ୍'ଦିନିଆଁ ଗ୍ରାମାଞ୍ଚଲ୍ ଗଣିତ୍ ପ୍ରତିଭା ଅନ୍ବେଷଣ୍ କାର୍ଯ୍ୟକ୍ରମ୍। ସୁବର୍ଣ୍ଣପୁର ଜିଲ୍ଲାର ଛଅଟା ବ୍ଲକନୁ 80 ଜଣ ଛାତ୍ରଛାତ୍ରୀକୁ ନେଇ ଡୁଙ୍ଗରିପାଲି ବ୍ଲକ ଡୁଙ୍ଗରିପାଲି ହାଇସ୍କୁଲ ଠାନେ ଗଲାକାଏଲ୍ ପାଁଚ୍'ଦିନିଆଁ ଗ୍ରାମାଞ୍ଚଲ୍ ଗଣିତ୍ ପ୍ରତିଭା ଅନ୍ବେଷଣ୍ କାର୍ଯ୍ୟକ୍ରମ୍ ଉଦ୍'ଯାପିତ୍ ହେଇଯାଇଛେ। ଧୁରିଆପଡ଼ା ଅଙ୍କ ଫାଉଣ୍ଡେସନ ଆଉର୍ SCADSI ତରଫୁ ଉଦ୍ଯୋଗ ହେଇଥିବାର ଇ କାର୍ଯ୍ୟକ୍ରମଟା IIT professor ପ୍ରତିମା ପାଣିଗ୍ରାହୀଙ୍କର ଦେଖରେଖ ନ ପରିଚାଲିତ ହେଇଥିଲା। ଭୁବନେଶ୍ୱର ଗଣିତ ପ୍ରତିଷ୍ଠାନର ପ୍ରାକ୍ତନ ପ୍ରଫେସର ଡକ୍ଟର ସ୍ୱାଧୀନ ପଟ୍ଟନାୟକ ଆଜ୍ଞାଙ୍କର ଡାକରାକେ ନେଇ ପ୍ରଧାନ ଶିକ୍ଷକଙ୍କର ସଭାପତିତ୍ୱନେ ଆୟୋଜିତ ହେଇଥିବାର ସଭାଥି ଡୁଙ୍ଗରିପାଲି BEO Ganesh କିଷାନ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିଲେ। ଭଦ୍ରକ କଲେଜ ପ୍ରଫେସର ଡକ୍ଟର ଆଲୋକ ସାହୁ, ବରଗଡ଼ ପଞ୍ଚାୟତ କଲେଜ ପ୍ରଫେସର ଡକ୍ଟର ଅଭିଲାଷ ସାହୁ, ରାଉରକେଲା ଚିନ୍ମୟ ସ୍କୁଲର ଅଲିମ୍ପିଆଡ ଶିକ୍ଷକ ସୁରେଶ ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଗାଣିତିକ ମଡେଲ ଆଉର୍ ମଡେଲ ତିଆରିକେ ନେଇ ତାର କଲା କୌଶଳ ଉପରେ ଶିଖାପଢ଼ା କରିଥିଲେ। କାର୍ଯ୍ୟକ୍ରମର ଶେଷ ଭାଗେ ପ୍ରଥମ, ଦୁସରା ଆଉ ତିସରା ଠାନ୍ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ତାର ସାଙ୍ଗେ CRCC Narendra ପୁରୋହିତ, ଅବସର ନେଇଥିବା ପ୍ରଧାନ ଶିକ୍ଷକ ବୈଶାଖୁ ପ୍ରଧାନ, ସୁରେଶ ପ୍ରଧାନ ଆଦିକୁ ବି ସେମାନେ ତାକର କାର୍ଯ୍ୟକାଳ ଭିତରେ ଦେଖେଇଥିବାର ଉଚ୍ଚା ଦର୍ଜାର କାର୍ଯ୍ୟଦକ୍ଷତା ଲାଗି ସମ୍ମାନିତ କରାଯାଇଥିଲା। ଆଖରିକେ ସାମୂହିକ ଭାବେ ପ୍ରାଣାୟାମ ପ୍ରଦର୍ଶନ କଲା ଉତାରୁ କାର୍ଯ୍ୟକ୍ରମ ସେଠାନେ ଉଦ୍'ଯାପିତ ହେଇଥିଲା।
ଇ ପ୍ରୋଗ୍ରାମଟା ଆମେ 5 ଦିନ କରି କରିଛୁଁ, ଡିସେମ୍ବର 26ରୁ 30 ତାରିଖ ତକ୍। ଇ ପ୍ରୋଗ୍ରାମର ନାଁ ହଉଛେ Rural Mathematics Talent Search Program। ଇ ପ୍ରୋଗ୍ରାମଟା ଆମର ଧୁରିଆପଡ଼ା ଅଙ୍କ ଫାଉଣ୍ଡେସନ ଅର୍ଗାନାଇଜ କରିଛେ ଆଉ SEEDS, Sustainable Economic and Educational Development Society India ତରଫରୁ ଫାଇନାନ୍ସିଆଲ ସପୋର୍ଟ ଦିଆହେଇଛେ। ଏଇ ପ୍ରୋଗ୍ରାମଟା ପ୍ରାୟ 80 ଜଣ ଛାତ୍ରଛାତ୍ରୀ ସୁବର୍ଣ୍ଣପୁରର ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତ ବ୍ଲକରୁ ଅଂଶଗ୍ରହଣ କରିଛନ୍ତି। ଆମେ ସବୁ ପିଲାଙ୍କ ପାଇଁ ଏଠି ରହିବା, ଖାଇବା ବ୍ୟବସ୍ଥା କରିଛୁ। ପିଲାମାନଙ୍କ ସାଙ୍ଗରେ କିଛି ଟିଚର ମ୍ୟାଡ଼ାମ ମଧ୍ୟ ରହୁଥିଲେ। ଆଉ ଆମର ରିସୋର୍ସ ପର୍ସନ ହିସାବରେ IIT, NIT, ନାଇଜର, ବରଗଡ଼ ପଞ୍ଚାୟତ କଲେଜ, ଭଦ୍ରକ କଲେଜରୁ, ତାପରେ ଅଲମ୍ପିଆଡ ସ୍ପେଶାଲାଇଜଡ ରାଉରକେଲାରୁ ଆସିଥିଲେ ସୁରେଶ ଶତପଥୀ, ଭୁବନେଶ୍ୱରରୁ ଆସିଥିଲେ ଜିନେଶ ପ୍ରଧାନ ଓ ଝାରବନ୍ଦ ହାଇସ୍କୁଲର ରିଟାୟାର୍ଡ ହେଡ୍ ସାର୍ ହୃଦାନନ୍ଦ ଭୋଇ ସାର୍ ଆସିଥିଲେ। ଆମର ଏଇ ପ୍ରୋଗ୍ରାମଟା ୱେଲ୍ ବାଲାନ୍ସଡ ସବୁ ଦୃଷ୍ଟିରୁ ହେଇଛି। ଆମେ ସବୁ ପ୍ରକାରର ଶିକ୍ଷକ ମଧ୍ୟ ଆଣିଥିଲୁ। ପ୍ରାୟ ଆମେ ସବୁ ବିଷୟରେ ପିଲାଙ୍କୁ ଅବଗତ କରିଛୁ। ଆଉ ଏହି ପ୍ରୋଗ୍ରାମ ଖାଲି ବହିର ସିଲାବସରେ ଯାହା ଅଛି ତାହା ନୁହଁ, ପିଲାମାନଙ୍କୁ କେମିତି ଗଣିତର ପାଠ ପ୍ରତି ସେମାନଙ୍କୁ ଆମେ ଏନକରେଜ କରିପାରିବା ଆଉ ତାଙ୍କର ଏଥିରେ ଇଣ୍ଟରେଷ୍ଟ ବଢ଼ିବ, ତାଙ୍କ ଭିତରେ ଗ୍ରାମାଞ୍ଚଳ ପିଲାମାନଙ୍କ ମଧ୍ୟରେ ଯେଉଁ ମେଧା, ଅନ୍ତର୍ନିହିତ ମେଧା ରହିଛି, ତାହାର କେମିତି ପରିପ୍ରକାଶ ହେବ ଆଉ ସେଇଟାକୁ ଆଗେଇ ନେବ, ସେଇଟା ହିଁ ଏଇ ପ୍ରୋଗ୍ରାମର ଲକ୍ଷ୍ୟ ରହିଛି। ଆଉ ଆଜି ଆମେ ଉଦଯାପନ କରୁଛୁ। ଧନ୍ୟବାଦ।